ପିଲାମାନେ, ଆଜି ଆମେ ଭୂଗୋଳର ଯେଉଁ ଆନିରୋଡ଼ ତାପମାନ ଯନ୍ତ୍ର ସମ୍ପର୍କରେ ଆଲୋଚନା କରୁଥିଲେ, ତା ସମ୍ପର୍କରେ ଆଲୋଚନା କରିବା। ଏହା ଏକ ଧାତବ ବାକ୍ସ ସହିତ ସ୍ପ୍ରିଙ୍ଗ ଦ୍ୱାରା, କଣ୍ଟା ଦ୍ୱାରା ଗୋଲାକାର ଭାବରେ ଲାଗିଥାଏ। ଆଉ ଧାତବ ବାକ୍ସର ବାୟୁ କାଢ଼ି ନିଆଯାଇ ତା ଭିତରେ ଶୂନ୍ୟ ରଖାଯାଇଥାଏ। ଫଳରେ ବାୟୁଚାପ ବଢ଼ିଲେ ଏହା ସଂକୁଚିତ ହୁଏ ଏବଂ ବାୟୁଚାପ କମିଲେ ଏହା ବାକ୍ସରେ ଫୁଲି ଉଠେ। ବାକ୍ସ ସହିତ ଲାଗି ରହିଥିବା କଣ୍ଟାଟି ଏହି ପରିବର୍ତ୍ତନକୁ ଏହାର ଉପରିସ୍ଥ ବାୟୁ ଦ୍ୱାରା ସୂଚାଉଥିବା ଗୋଲାକାର ଡ୍ରମ୍ ଉପରେ ଦର୍ଶାଇଥାଏ। ଏହା ଛୋଟ ବା ନେବା ଆଣିବା ପାଇଁ ସହଜ, ତେଣୁ ଏହା ଉପରେ ବିଶେଷ ଭାବରେ ଦେଖାଯାଏ। ତେବେ ବାୟୁଚାପ ମାପିବା ପାଇଁ ଏଠାକାର ସଠିକତା ନଥାଏ। ପବନ ଦିଗବାରିଣୀ ଯନ୍ତ୍ର ବା ୱିଣ୍ଡ ଭେନ୍, ପବନ ଯେଉଁ ଦିଗରୁ ବହୁଛି ଜାଣିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ର ସାହାଯ୍ୟରେ ଲମ୍ବ ଦଣ୍ଡ ଉପରେ ହାଲୁକା କୁକୁଡ଼ାର ଛବି କିମ୍ବା ହାଲୁକା ତୀର ଦିଆଯାଇଥାଏ। ପବନ କହିଲେ କୁକୁଡ଼ାର ମୁହଁ ଓ ତୀରର ଗୋଲିଆ ମୁହଁ ପବନ ବହୁଥିବା ଦିଗ ଆଡ଼କୁ ବହିଥାଏ। କୁକୁଡ଼ାର ଚିହ୍ନ ତା ତଳେ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗ ପରସ୍ପର ସହିତ ସମକୋଣରେ ଦଣ୍ଡ ସହ ଖଞ୍ଜି ଯାଇଥାଏ। ଏଥିରୁ ପବନର ବେଗ କେଉଁ ଦିଗ ବହୁଛି ତା ସହ ଜଣାପଡ଼େ। ପବନ ବେଗମାନ ଯନ୍ତ୍ର ଓ ଆନିମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ। ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ ରହିଥାଏ। ଏକ ଲମ୍ବ ଭାବରେ ଥିବା ଏକ ଲୌହ ଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। କପ୍ ଭିତରେ ଥିବା ପବନ ବସିଲେ କପ୍ ଗୁଡ଼ିକ ଘୂରାଇଥାଏ। ପବନର ବେଗ ବଢ଼ିଲେ କପ୍ ଗୁଡ଼ିକ ଅଧିକ ବେଗରେ ଘୂରିଥାନ୍ତି। ଲମ୍ବ ଲୌହ ଚୁମ୍ବକର ମୂଳରେ ଥିବା ଏକ ଘଣ୍ଟା ପରି ମାପିବା ଯନ୍ତ୍ର ସହିତ କପ୍ ଗୁଡ଼ିକ ତାର ଦ୍ୱାରା ସଂଯୁକ୍ତ ହୋଇଥାଏ। ଏଥିରୁ ପବନର ବେଗ ଜଣାପଡ଼େ। ଆଉ କେତେ କ୍ଷେତ୍ରରେ ଉଭୟ ପବନ ଦିଗବାରିଣୀ ଯନ୍ତ୍ର ଓ ବେଗ ସାହାଯ୍ୟ ବେଗବାରିଣୀ ଯନ୍ତ୍ର ମିଳିତ ଭାବେ ରହିଥାଏ। ପିଲାମାନେ, ଏଇ ଯନ୍ତ୍ର ଗୁଡ଼ିକ ଦେଖ ଆଉ ତା ସହିତ ନିଜକୁ ତା ସହିତ ଆମ ଆଲୋଚନା ସହିତ ଦେଖ, ଠିକ୍ ରହୁଛି କି ନାହିଁ ଦେଖ ପିଲାମାନେ। ଅଧିକ ଆପେକ୍ଷିକ ଆର୍ଦ୍ରତା ହାଇଗ୍ରୋମିଟର ଯେଉଁଟା କୁହାଯାଏ ସାହାଯ୍ୟରେ ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ। ବିଭିନ୍ନ ପ୍ରକାର ହାଇଗ୍ରୋମିଟର ମଧ୍ୟରୁ ଆର୍ଦ୍ର ଶୁଷ୍କ ବଲ୍ବ ହାଇଗ୍ରୋମିଟର ଅଧିକ ଭାବରେ ପ୍ରଚଳିତ ହୋଇଥାଏ। ଆର୍ଦ୍ର ଶୁଷ୍କ ବଲ୍ବ ହାଇଗ୍ରୋମିଟର ଦୁଇଟି ତାପମାନ ଯନ୍ତ୍ର ସାହାଯ୍ୟରେ ପାଖାପାଖି ରହିଥାଏ। ଆଉ ଗୋଟିକର ବଲ୍ବ ସୂକ୍ଷ୍ମ ଛିଦ୍ର ଭାବରେ କନାରେ ଗୁଡ଼ାଇ ମଧ୍ୟ ରଖାଯାଇଥାଏ। ଆଉ ଗୁଡ଼ାଇ ରଖାଯାଇଥାଏ। ଅନ୍ୟ ତାପମାତ୍ରା ଯନ୍ତ୍ରଟି ସାଧାରଣତଃ ଭାବେ ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ। ଆର୍ଦ୍ର ବଲ୍ବ ତାପମାନ ଯନ୍ତ୍ର ସାହାଯ୍ୟରେ ଥିବା ଓଦା କନାରୁ ବାଷ୍ପୀଭୂତ ହେବା କାରଣରୁ ବଲ୍ବ ଥଣ୍ଡା ରହେ ଓ ତାପମାନ ଯନ୍ତ୍ର ରେକର୍ଡ଼ କରେ। ବାୟୁର ଶୁଷ୍କତା ଉପରେ ବାଷ୍ପୀଭବନ ନିର୍ଭର କରୁଥିବାରୁ ଆର୍ଦ୍ର ବଲ୍ବ ତାପମାତ୍ରା ଏକ ଦୁଇ ଆର୍ଦ୍ର ବଲ୍ବ ଆର୍ଦ୍ର ବଲ୍ବର ତାପମାତ୍ରା ଏକା ଏହା ଦ୍ୱାରା ପ୍ରଭାବିତ ହୋଇଥାଏ। ଉଭୟ ତାପମାନ ଯନ୍ତ୍ରରେ ତାପମାତ୍ରାର ପାର୍ଥକ୍ୟକୁ ହିସାବ କରି ନିର୍ଦ୍ଧାରିତ ସାରଣୀ ସାହାଯ୍ୟରେ ଆପେକ୍ଷିକ ଆର୍ଦ୍ରତା ନିର୍ଣ୍ଣୟ କରାଯାଇଥାଏ। ତାଛଡ଼ା ବୃଷ୍ଟିମାପକ ଯନ୍ତ୍ର, ବୃଷ୍ଟି ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି 12.5 ସେମିରୁ 20 ସେମି ବ୍ୟାସ ବିଶିଷ୍ଟ କିମ୍ବା ଟିଣ ସିଲିଣ୍ଡର ତା ଭିତରେ ଆଉ ସେଇ ସମାନ ବ୍ୟାସ ବିଶିଷ୍ଟ ମଧ୍ୟ ଏକ ତମ୍ବା କାହାଳିର ନିମ୍ନ ଭାଗରେ କାଚ ବା ତମ୍ବା ପାତ୍ରକୁ ମଧ୍ୟ ମଧ୍ୟକୁ ପ୍ରବେଶ କରିଥାଏ। କାହାର କାହାର ନିମ୍ନଲିଖିତ ଛିଦ୍ର ଅତି ଛୋଟିଆ ଥାଏ। କାହାଳିର ନିମ୍ନ ଅତି ଛୋଟ ଛିଦ୍ର ଥାଏ। ସମୁଦାୟ ତମ୍ବା ସିଲିଣ୍ଡରକୁ ମାଟି ତଳେ ଏବଂ ଉପର ଅଂଶଟିକୁ ପ୍ରାୟ 30 ସେଣ୍ଟିମିଟର ରହିଥାଏ। ସାଧାରଣତଃ ଖୋଲା ପଡ଼ିଆରେ ବୃଷ୍ଟିମାପକ ଯନ୍ତ୍ର ରଖାଯାଏ। ବୃଷ୍ଟି ଜଳ ପଡ଼ିବାର ବାଧା ସୃଷ୍ଟି କରୁଥିବା ବଡ଼ ବଡ଼ କୋଠା ପାର୍ଶ୍ୱ ଗଛ ତଳେ ବୃଷ୍ଟିମାପକ ଯନ୍ତ୍ର ରଖାଯାଏ ନାହିଁ। ପ୍ରତିଦିନ ହେଉଥିବା ପାଣିପାଗର ବିବରଣୀ ତଥା ବୃଷ୍ଟିପାତ ପରିମାଣକୁ ଏହାଦ୍ୱାରା ମପାଯାଇଥାଏ। ଏଥିରେ ଥିବା ଇଞ୍ଚ ବା ମିଲିମିଟର ମାପକୁ ବର୍ଷାର ପରିମାଣ ସହିତ ନିର୍ଣ୍ଣୟ କରାଯାଇଥାଏ। ପିଲାମାନେ, ଆମେ ପାଠ ପଢ଼ିଲେ।
ତୁମେ କାଲି ଘ ନମ୍ବର ପର୍ଯ୍ୟନ୍ତ କରିଥିଲ, 1 ନମ୍ବର ଘ ପର୍ଯ୍ୟନ୍ତ କରିଥିଲ। ଆଉ ଆଜି ସେ ଘରୁ ସାରିବ, ଘରୁ ଉଁ ଚ ଛ, ତାପରେ ଆସିଲା 2 ନମ୍ବର ଓ 3 ନମ୍ବର ମଧ୍ୟ କରିବ। ରହୁଛି, ଧନ୍ୟବାଦ।